ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି।
ଏକବିଂଶ ଶତାବ୍ଦୀରେ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ବହୁତ ଉନ୍ନତି ହେଇଛି। ଆଜି ଆମେ ଏମିତି ସମୟରେ ପହଞ୍ଚିଛେ, ଯେକୌଣସି ପ୍ରକାର ରୋଗ ହେଲେ ମଧ୍ୟ ଆମର ସେ ରୋଗକୁ ଡର ନାହିଁ, କାରଣ ଆମର ବିଶ୍ୱାସ ଅଛି ଆମର ଚିକିତ୍ସା ବିଜ୍ଞାନ ଉପରେ। ତ ଚିକିତ୍ସା ବିଜ୍ଞାନର ବିଭିନ୍ନ ଦିଗ ଅଛି, ବିଭିନ୍ନ ପ୍ରକାରର ଚିକିତ୍ସା ପଦ୍ଧତି ବି ଅଛି, ଯେମିତିକି ଏଲୋପାଥି, ହୋମିଓପାଥି, ଆୟୁର୍ବେଦିକ, କବିରାଜି, ଫିଜିଓଥେରାପି, ଏମିତିକି ଆଜିକାଲି ଯୋଗ ଦ୍ୱାରା ମଧ୍ୟ ବିଭିନ୍ନ ରୋଗର ଉପଶମ ହେଇପାରୁଛି। ତେବେ ହୋମିଓପାଥି ଗୋଟେ ଏମିତି ଚିକିତ୍ସା ଯାହା ଉପରେ ସନ୍ଦେହ ପ୍ରକଟ କରିଛନ୍ତି ପ୍ରାୟ 80% ଜନସାଧାରଣ। ଯଦିଓ ଅନେକ ହୋମିଓପାଥି ଚିକିତ୍ସାକୁ ବିଶ୍ୱାସ କରନ୍ତି ଏବଂ ଚିକିତ୍ସା ନିଜର କରାନ୍ତି ହୋମିଓପାଥି ଦ୍ୱାରା, କିନ୍ତୁ ଅନେକ ଲୋକଙ୍କର ସନ୍ଦେହ ଅଛି ସେ ଚିକିତ୍ସା ଉପରେ। ସେ ଚିକିତ୍ସାରେ ପ୍ରକୃତରେ ରୋଗ ଭଲ ହୁଏ ନାହିଁ ବୋଲି ଅନେକ ଜନତା ଆମକୁ ଜଣାଇଛନ୍ତି। ସେଥିପାଇଁ ଆଜି ଜଣେ ନାମୀ ହୋମିଓପାଥି ଚିକିତ୍ସକଙ୍କୁ ଆସିବାକୁ ପଡ଼ିବ ଆଉ ଜନତାଙ୍କର ସଂଶୟ ଦୂର କରିବେ ଏବଂ ଜନତାଙ୍କର ଅଭିଯୋଗ ଗୁଡ଼ିକୁ ସେ ସାମ୍ନା କରିବେ ତରଙ୍ଗ ଅଦାଲତରେ। ସେ ହେଲେ ଶ୍ରୀକାନ୍ତ ମିଶ୍ର, ପିତା ବସନ୍ତ ମିଶ୍ର, କୁପାରୀ ବାଲେଶ୍ୱରର ବାସିନ୍ଦା। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି ଶ୍ରୀକାନ୍ତ ମିଶ୍ର ମହୋଦୟଙ୍କୁ କାଠଗଡ଼ାକୁ ଆସିବା ପାଇଁ ଅନୁମତି ଦେବେ।
ଡକ୍ଟର ଶ୍ରୀକାନ୍ତ ମିଶ୍ରଙ୍କୁ ତରଙ୍ଗ ଅଦାଲତରେ ହାଜର କରାଯାଉ।
ଡକ୍ଟର ଶ୍ରୀକାନ୍ତ ମିଶ୍ର ହାଜିର ହୋ। ଡକ୍ଟର ଶ୍ରୀକାନ୍ତ ମିଶ୍ର ହାଜିର ହୋ। ଡକ୍ଟର ଶ୍ରୀକାନ୍ତ ମିଶ୍ର ହାଜିର ହୋ।
ଆସନ୍ତୁ, ସେଇଠି ବସନ୍ତୁ। ଶ୍ରୀକାନ୍ତ ବାବୁ।
ୟାକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ।
ଶ୍ରୀକାନ୍ତ ବାବୁ, ଧ୍ୟାନ ଦିଅନ୍ତୁ।
ଆଜ୍ଞା।
ୟାକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ।
ଆକୁ ଛୁଇଁ କହୁଛି, ଯାହା ବି କହିବି ଏଠି, ଯାହା ବି ମୋର କହିବାର ହବ କଥା, ସତ ମୁଁ କହିବି, ସତ ଛଡ଼ା ମୁଁ ଆଉ ଅନ୍ୟଥା ମିଛ କହିବି ନାହିଁ।
ସତ କହିବି କୁହନ୍ତୁ। ବସନ୍ତୁ। ଶ୍ରୀକାନ୍ତ ବାବୁ, ଆପଣ ପ୍ରଥମେ ଅଦାଲତକୁ ଗୋଟାଏ କଥା ଜଣାଇବେ ଯେ ଆପଣ କେତେ ବର୍ଷ ହେଲା ହୋମିଓପାଥି ଡକ୍ଟର ଭାବରେ ଜନତାଙ୍କର ସେବା କରୁଛନ୍ତି?
ବର୍ତ୍ତମାନ ମୋର 56 ବର୍ଷ ଚାଲିଛି।
ମାନେ 56 ବର୍ଷ ହେଲା ଆପଣ ଚିକିତ୍ସା କରୁଛନ୍ତି? ନାଇଁ, ଆପଣଙ୍କର ବୟସ?
ବର୍ତ୍ତମାନ ହେଲା 56 ବର୍ଷ। ମୁଁ ଏଇ ଯେଉଁ ପ୍ରଫେସନ୍ ଭିତରେ ମୁଁ 25 ବର୍ଷରୁ ପ୍ରବେଶ କଲି। ତାହେଲେ 56ରୁ 25 ଗଲେ, 50ରୁ 25 ଗଲେ ରହିଲା 25, 25 ଆଉ 6 ହେଲା 31 ବର୍ଷ ହେଲା ମୁଁ ଏଇ ଡାକ୍ତରୀ ବୃତ୍ତିରେ ଅଛି।
ତ ବହୁତ ଲୋକ ଓଡ଼ିଶାରେ ହୋମିଓପାଥି ଚିକିତ୍ସାକୁ ବିଶ୍ୱାସ କରୁଛନ୍ତି ଏବଂ ସେଇ ଚିକିତ୍ସା ମଧ୍ୟ ନେଉଛନ୍ତି, କିନ୍ତୁ
ଯଦି ଯେଉଁମାନେ ବି କରୁନାହାନ୍ତି ସେମାନେ ବି କରିବା ଉଚିତ।
ଶ୍ରୀକାନ୍ତ ବାବୁ, ଅନେକ ଲୋକଙ୍କର ଅଭିଯୋଗ ଯେ ଗୋଟେ ପ୍ରଥମ ଧାରଣା, ଅଭିଯୋଗ ତ ନୁହଁ, ଯେ ହୋମିଓପାଥିରେ ରୋଗ ଭଲ ହୁଏ ନାହିଁ, ସମ୍ପୂର୍ଣ୍ଣ ଭାବରେ ଭଲ ହୁଏ ନାହିଁ।
ଆଜ୍ଞା। ଆଜ୍ଞା। ଆଜ୍ଞା,
ଏ କଥାର କ'ଣ ଉତ୍ତର ଦେବେ ଆପଣ?
ସେ ଲୋକମାନଙ୍କୁ ମାନେ ଦେଖିବାକୁ ଗଲେ ସେମାନେ ହେଉଛନ୍ତି ଆଜ୍ଞା ମୂର୍ଖ। କେଉଁମାନେ ନା ଯେଉଁମାନେ କହୁଛନ୍ତି ହୋମିଓପାଥିକରେ ରୋଗ ଭଲ ହୁଏ ନାହିଁ। ହୋମିଓପାଥିକ କ'ଣ ନା ଏଲୋପାଥି, ଟେଲିପାଥି, ଆଲୋ ଇଏ ଯେଉଁ ତାପରେ ଆମର ରହିଲା କେଉଁଟା କବିରାଜି, ଇଏ ସବୁ ଭିତରେ, ସବୁ ପାଥି ଭିତରେ ଗୋଟେ ରୋଗୀ ଯେତେବେଳେ ଆପଣଙ୍କ ପାଖକୁ ଆସେ, ତା ଭିତରେ ସବୁଠାରୁ ବଡ଼ ଜିନିଷ ଆପଣଙ୍କ ଡାକ୍ତର ତା ବାବଦକୁ ଟିକେ ସିମ୍ପାଥି ଦରକାର। ଏଲୋପାଥିକରେ ଆପଣ ସିମ୍ପାଥି ପାଇବେନି, କବିରାଜିରେ ସିମ୍ପାଥି ପାଇବେନି, କିନ୍ତୁ ହୋମିଓପାଥିକ ସିମ୍ପାଥି ଥାଏ। ଗୋଟେ ରୋଗୀ ଆସେ କାହିଁକି, ତା ଭିତରେ କ'ଣ ରୋଗ ହେଇଛି, ସେ କଥାକୁ ହୋମିଓପାଥିକ ଡାକ୍ତର ଜଣେ ସବୁ ଭଲ ମନ୍ଦ ଭାବରେ ବୁଝନ୍ତି। ପୁଙ୍ଖାନୁପୁଙ୍ଖ ଭାବେ ତା ସହିତ ଆଲୋଚନା କଲା ପରେ।
ମୂଳ କଥାର ଉତ୍ତର ଦିଅନ୍ତୁ ଯେ ହୋମିଓପାଥିରେ ରୋଗ ଭଲ ହୁଏ କି? ଆପଣ କେତେ ରୋଗୀଙ୍କୁ ଭଲ କରିଛନ୍ତି?
ହୋମିଓପାଥିକ ରୋଗ ପାଇଁ ନୁହଁ।
ମାନେ?
ରୋଗ ଭଲ କରିବା ପାଇଁ ହୋମିଓପାଥିକ ତିଆରି ହେଇନାହିଁ। ହୋମିଓପାଥିକ ତିଆରି ହେଇଛି ରୋଗୀ ପାଇଁ। ରୋଗୀ ଭିତରେ ଥିବା ଯାବତୀୟ ଭଲ ମନ୍ଦକୁ ଠିକ୍ କରିଦେଲେ ତା ଭିତରେ ଥିବା ଯେଉଁ ରୋଗଟି ନିର୍ଦର୍ଶନ ରୂପରେ ଦେଖାଯାଉଛି, ଆପଣ ଦେଖିଲେ ଆପଣଙ୍କ ହାତରେ ଏଇଠି ଯାଦୁ ହେଇଛି, ତ ଯାଦୁ ପାଇଁ ଆପଣ ଏଲୋପାଥିକ ବାଲାଙ୍କ ପାଖକୁ ଗଲେ ସେ ସ୍କେବିଡଲ ରେକମେଣ୍ଡ କରିବେ। ସାର୍ ଶୁଣନ୍ତୁ କଥାଟା, ପ୍ରେସକ୍ରାଇବ୍ କରିବେ ସେ ଆପଣ ନା।
କୌଣସି ପ୍ରକାର ଅଏଣ୍ଟମେଣ୍ଟ ସେମାନେ ଦେବେ?
ମୁଁ କହୁଛି, ଧରାଯାଉ ଉଦାହରଣ ସ୍ୱରୂପ ସ୍କେବିଡଲ ଗୋଟେ ମେଡ଼ିସିନ, ତାକୁ ସମସ୍ତେ ଜାଣନ୍ତି ବୋଲି ମୁଁ କହୁଛି। ଏଇ ଜାଗାରେ ଆପଣଙ୍କର ଯାଦୁ ହେଇଛି। କ'ଣ ହେଇଛି ଆଜ୍ଞା?
ଯାଦୁ।
ସ୍କେବିଡଲଟି ଏଇଠି ଆପଣ ମାରିଦେଲେ, ଯାଦୁ ସେଇଠୁ ଭଲ ହେଇଗଲା। କିନ୍ତୁ ସେଇ ଯେଉଁ ରୋଗ ଆପଣଙ୍କ ଦେହରେ ହେଇଥିଲା, ସେ ରୋଗଟା କୁଆଡ଼େ ଗଲା ଆଜ୍ଞା? ଆପଣଙ୍କ ଦେହରେ ରହିଲା। ବାହ୍ୟ ଚିକିତ୍ସା ମାନେ ବାହାରୁ ଆପଣ ଚିକିତ୍ସା କରିଦେଲେ, ସେ ରୋଗଟା ଆପଣଙ୍କର ଅନ୍ତର୍ମୁଖୀ ହେଇଗଲା। ଯେଉଁ ଯାଦୁଟା ଏଇଠି ହେବା କଥା, କାଲି ଏଠୁ ଭଲ ହେଇ ନ ହେଇ ଏଇଠୁ ଭଲ ହେଇଗଲା, କିନ୍ତୁ ସେ ଭିତରେ କାଲି ଏଇଠି ଆପଣଙ୍କୁ ଅଲଗା କଥା କ'ଣ ଗୋଟେ ଦେଖେଇବ। ଆଖି ଖରାପ ହେଇଯାଇପାରେ, ଚୁଟି ଖସି ଯାଇପାରେ, ପେଟରେ ପ୍ରୋବ୍ଲେମ୍ ଦେଖା ଦେଇପାରେ। କିନ୍ତୁ ହୋମିଓପାଥିକ କ'ଣ କରେ? ଯାଦୁ ପାଇଁ ହୋମିଓପାଥିକ ନାହିଁ। ଯାଦୁର କାରଣ ହେଉଛି ରକ୍ତ ଦୂଷିତ ହେଲେ ଯାଦୁ ହୁଏ। ତ ରକ୍ତକୁ ଶୁଦ୍ଧ କରେ ହୋମିଓପାଥି। ରକ୍ତକୁ ଶୁଦ୍ଧ କରିବା ଦ୍ୱାରା ଆପଣଙ୍କର ହେମୋଗ୍ଲୋବିନ୍ ବଢ଼େ, ଆପଣଙ୍କର white blood corpuscles, red blood corpuscles ବଢ଼େ ଏବଂ ଯାଦୁ, କାଛୁ, କୁଣ୍ଡିଆ ଯାବତୀୟ ଚର୍ମ ରୋଗକୁ କଣ୍ଟ୍ରୋଲ କରିକି ଆପଣଙ୍କ ଦେହକୁ ସୁସ୍ଥ ରଖେ। ସିଏ ହେଉଛି ହୋମିଓପାଥି।
ତାମାନେ ଆପଣଙ୍କ କହିବା କଥା ଯେ ହୋମିଓପାଥି ଗୋଟେ ଏମିତି ମେଡିସିନ ଯୋଉଟା ଆପଣଙ୍କ ଭିତରୁ ରୋଗଟାକୁ ମୂଳରୁ ଭଲ କରିଦିଏ।
ମୂଳରୁ ମାରେ ହୋମିଓପାଥି।
ଏ କଥାକୁ ନୋଟ୍ କରାଯାଉ। ଶ୍ରୀକାନ୍ତ ବାବୁଙ୍କ କହିବା ଅନୁସାରେ
ନା, ମୁଁ ଆହୁରି ଗୋଟେ କଥା କହିବି ଯେ ଆପଣ ଅଲଗା ମେଡ଼ିସିନ କଥା କହୁଛନ୍ତି, ମୁଁ କାହାକୁ ଆକ୍ଷେପ କରିକି କହୁନି। ଯିଏ ଏଲୋପାଥିକରୁ ଫାଇଦା ପାଉଛି ସେ ଏଲୋପାଥିକ ଭଲ କହୁ, ଯିଏ ଆୟୁର୍ବେଦିକ ପସନ୍ଦ କରୁଛି ସେ ଆୟୁର୍ବେଦିକ ଭଲ କହୁ। ମୁଁ ମୋ ହୋମିଓପାଥି କଥା କହୁଛି। ଗୋଟେ ପିଲା ଗୋଟେ ସଜନା ଗଛ ଉପରେ ଚଢ଼ି ଯାଇଛି। କାହା ଉପରେ ଆଜ୍ଞା?
ସଜନା।
ସଜନା ଗଛ ଉପରେ। ସେଇଠି ଗୋଟେ ଏଲୋପାଥିକ ବାଲାକୁ ଡାକିବେ, ଗୋଟେ ହୋମିଓପାଥିକ ବାଲାକୁ ଡାକିବେ ଯେ ସେ ପିଲାଟିକି ଗଛରୁ ତମେ ଓହ୍ଲାଅ। ଏଲୋପାଥିକ ବାଲା କହିବ, "ହିରେ ବାବା, ସେ ଗଛ ଉପରେ କାହିଁକି ଚଢ଼ୁଛୁ?" ତା ହାତଟା ଧରିକି ଝିଙ୍କି ଦେବ। ଝିଙ୍କି ଦେଲେ ସେ ଗଛରୁ ଓହ୍ଲେଇ ପଡ଼ିବ ସତ, କିନ୍ତୁ ତଳେ ପଡ଼ିକି ତା ଆଣ୍ଠୁ ଭାଙ୍ଗିଯିବ, ତା ଗୋଡ଼ ଭାଙ୍ଗିଯିବ, ତା ଅଣ୍ଟା ମାଡ଼ ହେଇଯିବ କିମ୍ବା ଆଉ କେଉଁଠି ଛିଡ଼ିକି ବ୍ଲଡ଼ ହେବ। ହୋମିଓପାଥିକ ବାଲା କହିବ, "ଏରେ ବାବା, ସେଟା ସଜନା ଗଛ, ସେଟା କଡ଼କା ଗଛଟା, ଡାଳ କଡ଼କି ଭାଙ୍ଗିଯାଏ, ପାଦ ଖସରା, ସେଥିରେ ସଁବାଳୁଆ ରହନ୍ତି, ସେ ଗଛରେ ଚଢ଼ିବା ଅନୁଚିତ। ମୋ ବାପା ପରା, ମୋ ଧନ, ସେ ଗଛକୁ ଚଢ଼ନି, ତୁ ଆଉ କେଉଁ ଗଛକୁ ଯାଇ ଚଢ଼ିବାର ଅଛି ଚଢ଼, ସଜନା ଗଛରେ ଚଢ଼ିଲେ ଜୀବନ ପ୍ରତି ବିପଦ ଅଛି।" ସେ ପିଲାଟି ଯେଉଁ ଓହ୍ଲେଇବ ତା ଜୀବନ ଯିବ, ଆଉ ସେ ସଜନା ଗଛରେ ଚଢ଼ିବ ନାହିଁ ଏବଂ ବରଂ ପାଞ୍ଚ ଜଣଙ୍କୁ ସେ ବୁଝେଇବ ସଜନା ଗଛରେ ଚଢ଼ିଲେ ଜୀବନ ପ୍ରତି ବିପଦ ଅଛି। ଏଇଟା ହେଉଛି ପାର୍ଥକ୍ୟ ଏଲୋପାଥିକ ଓ ହୋମିଓପାଥିକ ଭିତରେ।
ଡକ୍ଟର ଶ୍ରୀକାନ୍ତ ମିଶ୍ର।
ଆପଣଙ୍କର ସାରେ ମାଜିଷ୍ଟ୍ରେଟ୍ ସାରେ ସେଇ ଚନ୍ଦା ହେଇଯାଇନି କି, ସେଥିପାଇଁ ହୋମିଓପାଥିକର ଗୋଟେ ମଦର ଟିଙ୍କଚର ଜାବରାଣ୍ଡି କ୍ୟୁ, ସେଇଟାକୁ ଆଣିକି ନଡ଼ିଆ ତେଲରେ ମିଶେଇ
ଶୁଣନ୍ତୁ, ଶ୍ରୀକାନ୍ତ ବାବୁ, ଶ୍ରୀକାନ୍ତ ବାବୁ, ଏଇଟା ଆପଣଙ୍କର କ୍ଲିନିକ ନୁହେଁ, ଏଇଟା ଆପଣଙ୍କ କ୍ଲିନିକ ନୁହେଁ। ତେଣୁ ଆପଣ ବର୍ତ୍ତମାନ କିଛି ଅଭିଯୋଗ ଅଛି ଆପଣଙ୍କର ହୋମିଓପାଥି ଚିକିତ୍ସା ପ୍ରକ୍ରିୟା ଉପରେ।
ଆଜ୍ଞା।
ଆପଣଙ୍କର ଯୋଉ ହୋମିଓପାଥି କ୍ଲିନିକ ଅଛି,
ଆପଣଙ୍କର ଏଇଟା ଏତିକି ନା ଏଗୁଡ଼ା ଉଠୁନାହିଁ?
ଆମର ଯଦି କିଛି ସମସ୍ୟା ହେବ ତାହେଲେ ଆମେ ଆପଣଙ୍କ ପାଖକୁ ଯିବୁ, ଆପଣଙ୍କ କ୍ଲିନିକକୁ ଯିବୁ, ଯଦି ଆମର ବିଶ୍ୱାସ ଥାଏ। ବର୍ତ୍ତମାନ ଲୋକଙ୍କର ବିଶ୍ୱାସ ଉଠି ଯାଇଛି ଏବଂ ଲୋକମାନେ କହୁଛନ୍ତି ଯେ ହୋମିଓପାଥି କ୍ଲିନିକଟା ଗୋଟେ କ୍ଲବ ଘର ଭଳିଆ ହେଇଗଲାଣି।
କାରଣ?
କାରଣ ହେଲା ଆପଣ ଯୋଉ ରୋଗୀ ଯାଉଛନ୍ତି, ତାଙ୍କୁ ଆପଣ ରୋଗ ଛାଡ଼ିକି ଆହୁରି ହଜାରେ ପ୍ରକାର ପ୍ରଶ୍ନ ପଚାରୁଛନ୍ତି, ଗପୁଛନ୍ତି।
ଯଥା?
ଯେମିତିକି ଆପଣ ମଶା କୋଉ ପଟେ ପଶୁଛନ୍ତି?
ଘର ଭିତରକୁ।
ଘର ଭିତରକୁ। ଆପଣ କରେଇକି ବାଁ କର ମାଡ଼ି ଶୋଉଛନ୍ତି ନା ଡାହାଣ କର ମାଡ଼ି ଶୋଉଛନ୍ତି? ଆପଣ କୋଉ କଳରେ ଚୋବେଇକି ଖାଉଛନ୍ତି ଗଲା ସପ୍ତାହେ ଧରି?
ଗୋଟେ ଦାନ୍ତ।
ଆପଣଙ୍କର କୋଉ ଦାନ୍ତ ବିନ୍ଧୁଛି? ଆପଣଙ୍କ ନଖ ଫାଟୁଛି କି ନାହିଁ? ଏମିତିକି ଆପଣ ତାଙ୍କୁ ପଚାରୁଛନ୍ତି ଆପଣଙ୍କ ଶୋଇବା ଘରର ଝରକା କୋଉ ଦିଗରେ? ଶୋଇବା ଘର ଝରକା ସାଙ୍ଗରେ ରୋଗର ଲକ୍ଷଣ କ'ଣ? ନା ଆପଣ ଗପିବା ପାଇଁ, ଆପଣ ବହୁତ ଆରାମରେ ତାଙ୍କ ସାଙ୍ଗରେ କିଛି ସମୟ ଗପ କରିବା ପାଇଁ ଏକଥା କରନ୍ତି, ନା ୟାର କିଛି ଚିକିତ୍ସା ସାଙ୍ଗେ ସମ୍ପର୍କ ଅଛି?
ହୋମିଓପାଥିକରେ ଆମର ମୁଖ୍ୟ ବିଷୟବସ୍ତୁ ହେଉଛି ରୋଗୀ ଭିତରେ ଦେଖାଯାଉଥିବା ବିଚିତ୍ର ଲକ୍ଷଣକୁ ପ୍ରଥମେ ଅନୁଧ୍ୟାନ କର। ମୋ ପାଖକୁ ରୋଗୀ ଆସିଛନ୍ତି ଜଣେ, ରାତିରେ ଶୋଇକି ମୋତେ କହିଲା, "ମୁଁ ଆଜ୍ଞା କାଲି ଗୋଟେ ସ୍ୱପ୍ନ ଦେଖିଲି, ମଲା ମଣିଷର ସ୍ୱପ୍ନ ଦେଖିଲି।" କିଛି କହନ୍ତି କଳା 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 ଲୋକ ଗୁଡ଼ା ମୋତେ ସ୍ୱପ୍ନରେ ଆସୁଛନ୍ତି। ଆଉ କିଛି କହନ୍ତି ମୋତେ ଧାଇଁଲା ଭଳିଆ ଲାଗୁଛି, ବହୁତ ଜୋରରେ ଧାଉଁଛି, କିମ୍ବା ମୁଁ କାହାକୁ ଗୋଟେ ବାଡ଼ଉଛି ସେ ତାକୁ କାଟୁନାହିଁ, କିମ୍ବା ମୁଁ ଗଛରୁ ପଡ଼ିଗଲି। ଇଏ ସବୁର ବହୁତ ବଡ଼ ବଡ଼ ବୈଜ୍ଞାନିକ ଲକ୍ଷଣ ଅଛି, ଡାକ୍ତରୀ ଲକ୍ଷଣ। ଯଥା କଳା ମଣିଷର ସ୍ୱପ୍ନ ଦେଖିଲେ ତାର ଲିଭର ପ୍ରୋବ୍ଲେମ୍ ଥାଏ। ଯଦି ସେ ଧାଉଁଛି କିନ୍ତୁ ପାରୁନାହିଁ, ଗଛରୁ ଖସି ପଡ଼ୁଛି, ପାଣି ଭିତରେ ବୁଡ଼ି ଯାଉଛି, ଅଣନିଶ୍ୱାସୀ ହେଉଛି, ତାହେଲେ ତାର ଲଙ୍ଗସରେ ପ୍ରୋବ୍ଲେମ୍ ଅଛି, ଫୁସଫୁସରେ ପ୍ରୋବ୍ଲେମ୍।
ଏଗୁଡ଼ାକୁ ଆପଣ ଆପଣଙ୍କ ଚିନ୍ତାଧାରାରେ ସଜେଇଛନ୍ତି ନା ଆପଣଙ୍କ ପାଠରେ ଅଛି?
ପାଠ MBBS ବାଲା, ଏଲୋପାଥିକ ବାଲାକୁ ପଚାରନ୍ତୁ, ଆୟୁର୍ବେଦିକ ବାଲାକୁ ପଚାରନ୍ତୁ, ହୋମିଓପାଥିକ ବାଲାକୁ ପଚାରନ୍ତୁ।
ଆୟୁର୍ବେଦିକ ପାଠ।
ଯଦି ଜଣେ ମଲା ମଣିଷ ସ୍ୱପ୍ନ, ତା ଆଖି ଆଗରେ କାହାକୁ ମାରି ଦିଆହେଉଛି କିମ୍ବା ସେ ଚାଲି ଚାଲି ଯାଉଛି, ବହୁତ ଲୋକ ମରିଯାଇଛନ୍ତି, ସେତେବେଳେ ଜାଣିବେ ତାର ହାର୍ଟ ବ୍ଲଡ଼ ସର୍କୁଲେସନରେ ପ୍ରୋବ୍ଲେମ୍ ଅଛି। ତାହେଲେ ଯଦି ସ୍ୱପ୍ନ ସହିତ ରୋଗର ଲକ୍ଷଣ ରହେ, ତାହେଲେ ଟିକିନିକି କଥା ଦେଇକି ଅଛି। ବାଁ କଡ଼ ମାଡ଼ିକି ଶୋଇବାର ଲକ୍ଷଣ ଅଲଗା, ଡାହାଣ ପଡ଼ ମାଡ଼ିକି ଶୋଇବାର ଲକ୍ଷଣ ଅଲଗା।
ଥଣ୍ଡା ଦୋଷ, ଇସନଫୁଲିଆ, ଇଏ ସବୁ ଦାନ୍ତ ବିନ୍ଧା, ଆଖି ବିନ୍ଧା ସହିତ ସମ୍ପର୍କ। ଆପଣଙ୍କ କଡ଼େଇକି ଶୋଇଲେ ଯଦି ଆଖିରୁ ପାଣି ଗଡ଼ୁଛି, ତାହେଲେ ଆପଣଙ୍କ ଭିତରେ ରକ୍ତହୀନତା ଅଛି। ଯଦି ଆପଣ ଗୋଟେ ଜାଗାରେ ଦୀର୍ଘ ସମୟ ଧରିକି ବସିଛନ୍ତି, ହଠାତ୍ ଏମିତି ଅଳସ ମାରୁଛନ୍ତି, ଝାଇଁ କରିଯାଉଛି, ମୁଣ୍ଡ ଅନ୍ଧାର ଦେଖାଉଛି, ଇଏ ରକ୍ତହୀନତାର ଲକ୍ଷଣ। ଭୟଙ୍କର ମାତ୍ରାରେ ସ୍ୱପ୍ନ ଦୋଷ ରହିଲେ ମଧ୍ୟ ଇଏ ଲକ୍ଷଣ ରହେ। ପରିସ୍ରା କଲାବେଳେ ଆପଣଙ୍କର ପରିସ୍ରା ଗୋଟେ ଧାରରେ ଯାଉନି, ଏମିତି ବିଞ୍ଚି ହେଲା ଭଳିଆ ଯାଉଛି, କିମ୍ବା ବଗିଚାରେ ଗାର୍ଡେନିଂ କଲା ଭଳିଆ, ସ୍ପ୍ରେ କଲା ଭଳିଆ ଯାଉଛି। ଏ ଭିତରେ ବହୁତ କଥା ଲକ୍ଷଣ ରହୁଛି। ସେଇଗୁଡ଼ାକୁ ଅନୁଧ୍ୟାନ କଲା ପରେ ଆମେ ମେଡ଼ିସିନ ଦେଉ। ସେ ଏସିଡ୍ ଫସ୍ ଖାଇବ କି ସେ ବାବା କାନ୍ଥାରିସ୍ ଖାଇବ, ଇଏ କଥା ଛୋଟ ଛୋଟ ଲକ୍ଷଣ ଦେଇକି ହୋମିଓପାଥିକ ଟ୍ରିଟମେଣ୍ଟ କରେ। କାହାର? ରୋଗୀର ଟ୍ରିଟମେଣ୍ଟ କରେ, ରୋଗର ଟ୍ରିଟମେଣ୍ଟ।
ତାମାନେ ଆପଣ ଯୋଉ ପ୍ରଶ୍ନ ପଚାରନ୍ତି, ତାଙ୍କ ସାଙ୍ଗରେ ଗପ କରନ୍ତି, ଏଗୁଡ଼ା କିଛି ଅଯଥା ନୁହଁ। ୟାର ସିଧାସଳଖ ରୋଗ ସାଙ୍ଗେ ସମ୍ପର୍କ ଅଛି।
ଆହୁରି ଗୋଟେ ବଡ଼ କଥା କହୁଛି। ମୁଁ ରୋଗୀକୁ ପଚାରେ, ତୁ କ'ଣ କରୁଛୁ? ସିଏ କହୁଛି, ମୁଁ ଚାଷ କରୁଛି, ଗୋଟେ କମ୍ପାନୀରେ ଚାକିରି କରିଛି। ତୁ କେତେ ଟଙ୍କା ରୋଜଗାର କରୁଛୁ? ତୋ ଘରେ ଗାଈ ରଖିଛୁ?
ତାମାନେ ଆପଣ ତାର ରୋଜଗାର କଥା ପଚାରନ୍ତି ଯେ କେତେ ପଇସା ସେ ଦେଇପାରିବ?
ନା ନା ନା, ମୁଁ କହୁଛି ଶୁଣନ୍ତୁ। ତମ ଘରେ ଗାଈ ଅଛନ୍ତି କି ନାହିଁ ବି ପଚାରେ। କାହିଁକି? ଏଲୋପାଥିକ ବାଲାଙ୍କ ପାଖକୁ ଯେତେବେଳେ ଗୋଟେ ପେସେଣ୍ଟ ଯାଏ, ସିଏ ଲେଖିଦିଅନ୍ତି, ଏଇ ମେଡ଼ିସିନଟା ହର୍ଲିକ୍ସ ସହିତ ଖାଇବୁ, 3 ଗ୍ଲାସ କ୍ଷୀର ପିଇବୁ। ସେ ଲୋକକୁ ସେଇ ଜାଗାରେ ଲାଜ ଲାଗେ, ହଁ ମାରିଦେଇକି ପଳେଇ ଆସେ। କିନ୍ତୁ ତା ଘରେ କ୍ଷୀର କିଣିବା ନାଗି ତାର ଯୋଗ୍ୟତା ନଥାଏ। ହର୍ଲିକ୍ସ ଗୋଟେ 180 ଟଙ୍କା ବୋତଲ, ସେ ଖାଇପାରିବ ନାହିଁ। ମୁଁ ତାକୁ ସେତେବେଳେ ପଚାରେ, ଆକ୍ଚୁଆଲି ତାର ରୋଜଗାର କ୍ଷମତା ଅନୁସାରେ ମୁଁ ତାକୁ ପ୍ରେସକ୍ରିପସନ୍ କରିବି। ଯଦି ମୋ ଘରେ ଗାଈ ନାହାନ୍ତି, ଯଦି ମୁଁ ମାସକୁ 200 ଟଙ୍କା ଇନକମ୍ କରିପାରୁନି, ଚାଷବନ୍ଦୀ ଭରସା କରିକି ରହିଛି, ତାକୁ ମୁଁ କହିବି, ତୁ ଏ ମେଡ଼ିସିନଟା ପେଜ ସହିତ ପିଇ, କାରଣ ପେଜର ବି କ୍ଷୀର ଭରିଆ ବଳ ଅଛି। ମୁଁ ତାକୁ କହିପାରିବିନି ତୁ ପନିର ଖା, ମଟନ ଚିକେନ ଖା। ମୁଁ ତାକୁ କହିବି, ତୁ ସଜନା ଶାଗ ପେଟ ପୁରା ଖା, କାରଣ ସଜନା ଶାଗରେ କ୍ଷୀର ଠାରୁ ଅଧିକା ବଳ ଅଛି। ଜଣେ ଡାକ୍ତର ସିଏ ଯେ ରୋଗୀର ସବୁ ପ୍ରକାର ପରିସ୍ଥିତିକୁ ବୁଝିକି ମେଡ଼ିସିନଟେ ଦିଏ। ହୋମିଓପାଥିକ ଡାକ୍ତର ତା ଘର ଭଲମନ୍ଦ କଥା ପଚାରେ। ଆପଣ ଜାଣିନାହାନ୍ତି, ଗୋଟେ ଏଲୋପାଥିକ ଡାକ୍ତର ପାଖକୁ ଗୋଟେ ପେସେଣ୍ଟ ଗଲାବେଳେ ପ୍ରଥମେ ଚିନ୍ତା କରେ, ମୁଁ ଆଗେ 200 ଟଙ୍କା ନେବି, କାରଣ ଦେଖା କରିବା ନାଗି 200 ଟଙ୍କା। ଡାକ୍ତର ଦେଖା କରିବା ପୂର୍ବରୁ ଯିଏ ଟିକେଟ୍ ଦେବ ତା ପାଖରେ 200 ଟଙ୍କା। ଡାକ୍ତର ଦେଖିଲା ପରେ ଯେଉଁ ମେଡ଼ିସିନଟା ହେବ, ସେଇଟା ମାର୍କେଟରେ ହେଉଛି 5000 ଟଙ୍କା। ସେତିକି କ୍ଷମତା ଆମର ଏଠି ସମସ୍ତଙ୍କର ନାହିଁ। ମଝିରେ ସ୍ୱାଇନ୍ ଫ୍ଲୁ ପାଇଁ ଯେତେବେଳେ ଆଣ୍ଟିବାୟୋଟିକ୍ ସମସ୍ତେ ଖାଇଲେ, ସ୍ୱାଇନ୍ ଫ୍ଲୁ ନ ହେବା ପାଇଁ ବଡ଼ ବଡ଼ ଡାକ୍ତରଖାନାରେ, ବଡ଼ ବଡ଼ ମେଡ଼ିସିନ ଷ୍ଟୋରରେ ତାର ମେଡ଼ିସିନଟା ମିଳିଲା 500 ଟଙ୍କା, 800 ଟଙ୍କା, 2000 ଟଙ୍କା। ଲୋକ ପାଇଲେ ନାହିଁ। କିନ୍ତୁ ସେତେବେଳେ ବି ମୋ ଦାତବ୍ୟ ହୋମିଓପାଥିକ ଚିକିତ୍ସାଳୟରେ ଲମ୍ବା ଧାଡ଼ି ଲଗେଇକି ଲୋକ ତାର ମେଡ଼ିସିନ ଖାଇଛନ୍ତି ଏବଂ ଆଜି ପର୍ଯ୍ୟନ୍ତ କାହାକୁ କିଛି ଅସୁବିଧା ହେଇନାହିଁ। ଆପଣ କୁହନ୍ତୁ, ରୋଗୀ ତାର ଫାଇନାନ୍ସିଆଲ କଣ୍ଡିସନ, ତାର ଇକୋନୋମିକାଲ କଣ୍ଡିସନ ଏବଂ ତାର ପରିସ୍ଥିତି ସବୁ ଦେଖିଲା ପରେ ଯେଉଁ ମେଡ଼ିସିନ ଦିଆଯାଏ, ସେ ମେଡ଼ିସିନରେ ରୋଗୀ ଭଲ ହୁଏ। ହୋମିଓପାଥିକ କି ଖରାପ କୁହନ୍ତୁ ନାହିଁ ଆପଣ।
ନାଇଁ, କିନ୍ତୁ ଶ୍ରୀକାନ୍ତ ବାବୁ, ଅଭିଯୋଗ ତ ଅଛି କିଛି। ଯେତେବେଳେ କେହି ଗୁରୁତର ଅସୁସ୍ଥ ରୋଗୀ ଆସୁଛନ୍ତି, ବହୁତ ଅସୁବିଧା ଅଛି, ଆପଣ ଚିକିତ୍ସା ପ୍ରକ୍ରିୟା ଏତେ ଧୀର ଆଉ ମନ୍ଥର, ଆପଣ ଯେମିତି କଥାବାର୍ତ୍ତା କରୁଛନ୍ତି, ବହୁତ ଧୀର ଭାବରେ କଥା ହେଉଛନ୍ତି, ଆପଣଙ୍କ ପ୍ରକ୍ରିୟା ବି ସେମିତି। ତ ସେଇ ଯେଉଁ ପ୍ରକ୍ରିୟାରେ ସେମାନେ ବିରକ୍ତ ହେଇଯାଉଛନ୍ତି। ଜଣଙ୍କର ମୁଣ୍ଡ ବିନ୍ଧୁଛି, 4 ଦିନ କାଳ ତା ମୁଣ୍ଡ ବିନ୍ଧୁଛି, ତ 4 ଦିନ ପରେ ଭଲ ହବ। କାହିଁକି ଆପଣଙ୍କର ହୋମିଓପାଥିରେ କ'ଣ ଶୀଘ୍ର ଭଲ ହବାର କିଛି ପ୍ରକ୍ରିୟା ନାହିଁ?
ରୋଗଟେ ଯେତେବେଳେ କାହା ଦେହକୁ ଆସେ, ପ୍ରଥମେ ରୋଗ ହେଇକି ଆସେନି, ସେ ପ୍ରଥମେ ମାନସିକ ସ୍ତରରେ ସେ ଲୋକଟି ଆକ୍ରାନ୍ତ ହୁଏ। ଆପଣ ଦେଖିବେ, ଯେତେବେଳେ ବି ଆପଣଙ୍କୁ ଜ୍ୱର ହେଇଥିବ, ତା 2 ଦିନ ଆଗରୁ ଆପଣ ଅଫ୍ ମୁଡ଼ରେ ଥିବେ, ଆପଣଙ୍କୁ ଯାବତୀୟ ଦୁଶ୍ଚିନ୍ତା ଥିବ। ଏଇ ସମୟରେ ଥଣ୍ଡା ଟିକେ ଲାଗିଗଲା କିମ୍ବା ପେଟ ଗରମ ହେଇଗଲେ ଆପଣଙ୍କୁ ଜ୍ୱର ଧରେ। ତ ରୋଗଟେ ଆପଣଙ୍କର ଆଣ୍ଠୁଗଣ୍ଠି ବାତ ହେଉଛି, ତାକୁ କ୍ରୋନିକ୍ ଡିଜିଜ୍ କୁହାଯାଏ। ଯେତେବେଳେ 6 ମାସ 8 ମାସ ଧରିକି କଷ୍ଟ ପାଇଲା ପରେ ଆପଣ ଜାଣନ୍ତି ମୋତେ ଆଣ୍ଠୁଗଣ୍ଠି ପ୍ରୋବ୍ଲେମ୍ ହେଉଛି। ତ ଗୋଟେ ରୋଗ ଆପଣଙ୍କ ଦେହକୁ ଧରିବା ପାଇଁ ଯଦି 6 ମାସ ଲାଗୁଛି, ତାକୁ 6 ମିନିଟ୍ରେ ଟ୍ରିଟମେଣ୍ଟ କରିବା ଅନୁଚିତ। ତା ପାଇଁ 6 ଦିନ ଲାଗୁ, ଆଗେ ବୁଝାଯାଉ ତା ରୋଗଟା କାହିଁକି ହେଇଛି।
କିନ୍ତୁ ମୂଳ କଥାଟା
ମୂଳ କଥାଟାକୁ ଟ୍ରିଟମେଣ୍ଟ କରିଗଲେ ସେ ରୋଗଟି ଆଉ ହେବ ନାହିଁ। ଆପଣ ଯେଉଁ ମୁଖ୍ୟ କଥାଟି ବର୍ତ୍ତମାନ ଅସୁବିଧା ମୋତେ ଅଭିଯୋଗ କଲେ, କ'ଣ ଅଭିଯୋଗ ସେଇଟା?
ମୁଖ୍ୟ ଅଭିଯୋଗ ହେଲା ଆପଣ ବହୁତ ଧୀର ମନ୍ଥର ଆପଣଙ୍କର ପ୍ରକ୍ରିୟା।
ଧୀର ମନ୍ଥର କରିବା ଦ୍ୱାରା ବହୁତ କଥା। ଆପଣ କହିଲେ ଯେଉଁ ଶୀଘ୍ର ଭଲ ହୁଏ ନାହିଁ, 104 ଟେମ୍ପରେଚର ଥିବ, ମୋର ଜେଲସିୟମ୍ 30 ଗୋଟେ ହୋମିଓପାଥିକରେ ମେଡ଼ିସିନ ଅଛି। ଟେମ୍ପରେଚର ଥିବ ଜେଲ୍ ମାନେ 104, ଜେଲସିୟମ୍ 30ରୁ 6ଟି ଗ୍ଲୋବୁଲ୍ସ ତା ପାଟିରେ ପକାଇ ଦିଅନ୍ତୁ, ଘଣ୍ଟାରେ ଦେଖିକି 10 ମିନିଟ୍ ବସନ୍ତୁ। ଯଦି ତା ଦେହରେ ଟେମ୍ପରେଚର ନ କମିଯିବ, ମୁଁ କହିବି ମୋ ହୋମିଓପାଥିକ ଠିକ୍।
ତାମାନେ ଆପଣଙ୍କର ଏ ପ୍ରକ୍ରିୟା ବି ଅଛି। ଏ କଥାକୁ ନୋଟ୍ କରାଯାଉ, ହୋମିଓପାଥିରେ ମଧ୍ୟ ଶୀଘ୍ର ପ୍ରକ୍ରିୟା ଅଛି।
ପ୍ରସବକାଳୀନ ଯେତେବେଳେ ଲେବର ପେନ୍ ଜଣେ ଲେଡିଜ୍ ମେଡ଼ିକାଲର ଲେବର ରୁମ୍ରେ ପାଉଥାଏ, ସେତେବେଳେ ତା ପେଟରେ ବେଳେବେଳେ ପିଲା ଉଲୁଟି ଯାଏ। ପିଲା ଉଲଟି ଗଲେ ସିଜରିଆନ୍, ପେଟ କାଟିବାକୁ ପଡ଼େ। ହୋମିଓପାଥିକ ମନା କରେ ଯେ ଭଗବାନଙ୍କର ଦିଆ ଏ ଦେହକୁ କାଟିବାର ଅଧିକାର ତମ ଭିତରେ ନାହିଁ। ସେତେବେଳେ ପଲସିଟିଲା 200, 6ଟି ଗ୍ଲୋବୁଲ୍ସ ତା ପାଟିରେ ପକାନ୍ତୁ, ମେଜିକ୍ କଲା ଭଳିଆ 5 ମିନିଟ୍ ମଧ୍ୟରେ ପିଲା ପୁଣି ସଜାଗ ହେଇଯିବ। ଯେମିତି ଜନ୍ମ ହେବା କଥା ସେମିତି ହେବ, ପୁଣି ପିଲା ଜନ୍ମ ହେବ। ହୋମିଓପାଥିକ ବି ମେଜିକ୍ କରେ, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ତା ପାଇଁ ଆପଣଙ୍କ ମନରେ ବିଶ୍ୱାସ ଦରକାର, ଶ୍ରଦ୍ଧା ଦରକାର।
ନାଇଁ, ଯେଉଁମାନଙ୍କର ବିଶ୍ୱାସ ଅଛି, ଶ୍ରଦ୍ଧା ଅଛି, ସେମାନେ ମଧ୍ୟ ହୋମିଓପାଥିର ବଡ଼ ଅଦ୍ଭୁତ ମ୍ୟାଜିକ ବିଷୟରେ ସେମାନେ ଅଭିଯୋଗ କରିଛନ୍ତି।
ସେମାନେ ଖାଆନ୍ତୁ। ଯଥା?
ଯେମିତି ଜଣେ ଭଦ୍ରଲୋକ ଚୁଟି ଖସିବା ପାଇଁ ଆପଣଙ୍କଠୁ ମେଡିସିନ ନେଲେ, କିନ୍ତୁ 10 ଦିନ ଭିତରେ ତାଙ୍କର ଯେତିକି ଚୁଟି ଖସୁଥିଲା ପ୍ରତ୍ୟେକ ଦିନ, ତାର 2 ଗୁଣା 3 ଗୁଣା ଚୁଟି ଖସିଗଲା। ଆଉ ଗୋଟେ ଅଭିଯୋଗ ବି ଅଛି, ଜଣକୁ ପାଣି ବସନ୍ତ ହେଇଥିଲା। ପାଣି ବସନ୍ତ ତାକୁ ହେଇଥିଲା, 7ଟି କି 8ଟି ହେଇଥିଲା।
ଦେହରେ।
ଆପଣ ମେଡିସିନ ଦେଲା ପରେ 3 ଦିନ ପରେ ତା ଦେହ ସାରା ହେଇଗଲା। ତ ଇଏ କି ମ୍ୟାଜିକ, ଯୋଉଠି ରୋଗ ବଢି ଯାଉଛି?
ମୁଁ କହୁଛି ଆଜ୍ଞା, ପାଣି ବସନ୍ତ ଗୋଟେ ରୋଗ, ତା ପାଇଁ ପୃଥିବୀରେ ଭଗବାନ ଏପର୍ଯ୍ୟନ୍ତ ମେଡ଼ିସିନ ତିଆରି କରିନାହାନ୍ତି। କାରଣ ସିଏ ଗୋଟେ ରୋଗ ହେଲା ମାନେ 7 ଦିନ ଆପଣଙ୍କ ଦେହ ଭିତରେ ରହିବ, 7 ଦିନ ଆପଣଙ୍କୁ ସିଏ କଷ୍ଟ ଦେବ। ଆଜି ଗୋଟେ, କାଲି 5ଟା, କାଲି 7ଟା, ଏମିତି ହେଇକି ଆପଣଙ୍କ ଦେହ ସାରା ହେଇଯିବ। ତାପରେ ପୁଣି ସେଇଠୁ ଖସିକି ସେ ଭଲ ହେବ। ହୋମିଓପାଥିକ କ'ଣ କରେ? ଗୋଟେ ଥରେ ଖାଇଦେଲେ ହୋମିଓପାଥିକର ଗୋଟେ ପାନ ଆପଣଙ୍କ ଦେହରେ ଯେତିକି ପାଣି ବସନ୍ତ ବାହାରିବା କଥା ସବୁ ବାହାର କରିଦେବ, ତାପରେ ଶୀଘ୍ର ଟ୍ରିଟମେଣ୍ଟ କରିବ। ବୁଝନ୍ତୁ ମୋ କଥାଟା। ହୋମିଓପାଥିକର ପ୍ରଧାନ ଟ୍ରିଟମେଣ୍ଟର ଲକ୍ଷଣ ଆପଣ ଜାଣିବେ ଯେଉଁଥିପାଇଁ ଖାଉଛନ୍ତି। ମନେ ରଖନ୍ତୁ, ଯେଉଁଥିପାଇଁ ହୋମିଓପାଥି ଖାଉଛନ୍ତି, ଯଦି ମେଡ଼ିସିନ ଖାଇବା ଦ୍ୱାରା ସେ ରୋଗ ପୁନଃ ପ୍ରକାଶ ପାଇଲା, ତାହେଲେ ଜାଣିବେ ମେଡ଼ିସିନ କାମ କରୁଛି। ଆପଣଙ୍କର ଚୁଟି ଖସୁଛି, ଜାବରାଣ୍ଡି କ୍ୟୁ ଆର୍ନିକା ଆପଣଙ୍କ ମୁଣ୍ଡରେ ଲଗେଇଲେ ଚୁଟି ଅଧିକା ଖସିଲା ଭଳିଆ ଲାଗିଲା, ଦେନ୍ ଇଟ୍ ୱାର୍କସ୍, ତାମାନେ ଏଇଟା କାମ କରୁଛି। ଯଦି 5ଟା ଚୁଟି ଖସୁଥିଲା, 15ଟା ଖସିଲା, 2 ଦିନ ଅପେକ୍ଷା କରିଯାଆନ୍ତୁ, ଆପଣଙ୍କର ନୂଆ ଚୁଟି ଉଠିବ, ଚୁଟି ପାଚିବ ନାହିଁ, ଚୁଟି କଳା ରହିବ, ପାଚି ମାନେ କୌଣସି ପ୍ରକାର ଚୁଟିର ପ୍ରୋବ୍ଲେମ୍ ରହିବ ନାହିଁ। 7 ଦିନ ପରେ ଯେଉଁ ପାନିଆରେ ସୁନୁପାମ୍ପୁଡ଼ି ଭଳିଆ ଚୁଟି ଆସୁଥିଲା, ସେ ଆସିବ ନାହିଁ, ନୂଆ ଚୁଟି ଉଠିବ ଏବଂ ଚନ୍ଦା ମୁଣ୍ଡରେ ମଧ୍ୟ ଚୁଟି ଉଠିବାର ଉଦାହରଣ ମୋ ପାଖରେ ଅଛି।
ହୋମିଓପାଥି ଡକ୍ଟର ହିସାବରେ ଆପଣଙ୍କ ନାଁରେ କିଛି ଛୋଟ ଛୋଟ ଅଭିଯୋଗ ଅଛି ଏବଂ ସିଧାସଳଖ ଅଭିଯୋଗ ଅଛି। ଯେମିତିକି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ହେଲା ଯେ ଆପଣ ଗୋଟିଏ ରୋଗ ପାଇଁ ଦୁଇ ପ୍ରକାର ଔଷଧ ଦେଉଛନ୍ତି। ଯେମିତିକି ଭାତକୁଡ଼ି ପାଇଁ ଜଣକୁ ଗୋଟାଏ ଔଷଧ ଦେଲେ ଏବଂ ଆଉ 4 ଜଣ ପେସେଣ୍ଟ ପରେ ଯେତେବେଳେ ଆଉ ଜଣେ ଭାତକୁଡ଼ି ପେସେଣ୍ଟ ଆସିଲା ଯେ ମୋର ଭାତକୁଡ଼ି ହେଇଛି, ତାକୁ ଆଉ ଗୋଟେ ମେଡ଼ିସିନ ଦେଲେ। ଏବଂ ଦୁଇଟା ରୋଗ ପାଇଁ ମଧ୍ୟ ଆପଣ ଗୋଟିଏ ଔଷଧ ଦେଇଛନ୍ତି। ଝାଡ଼ା ହେବା ପାଇଁ ଯେଉଁ ଔଷଧ ଦେଇଛନ୍ତି, ଝାଡ଼ା ନ ହେବା ପାଇଁ ମଧ୍ୟ ସେଇ ବ୍ରାୟୋନିଆ 30 ଆପଣ ଦେଇଛନ୍ତି। ତ ଇଏ କନଫ୍ୟୁଜନ କ'ଣ ପାଇଁ?
ଜଣେ ରୋଗୀ ଯେତେବେଳେ ମୋ ପାଖକୁ ଆସେ, ଗୋଟେ ବିଶ୍ୱାସ ନେଇକି ଆସେ, ସେ ବିଶ୍ୱାସକୁ କୌଣସି ପ୍ରକାର ଆଘାତ ଦେବାର ମୋର ଉଦ୍ଦେଶ୍ୟ ନାହିଁ। I am a qualified doctor, ମୁଁ ଏମିତି ମୂର୍ଖ ନୁହଁ। ବର୍ତ୍ତମାନ ହୋମିଓପାଥିକ ଏଇ ମାନେ ମେଡ଼ିସିନ ମାନଙ୍କ ଗହଣରେ 31 ବର୍ଷ ହେଇଗଲାଣି ମୋର ଅଛି। ଯେମିତି କେମିଷ୍ଟ୍ରି ଲାବୋରେଟୋରୀର ଗୋଟେ ପିଅନ ଲୁଣକୁ ପାଟିରେ ମାରିଦେଇକି କହିଦିଏ ଏଇଟା କେଉଁ ସଲ୍ଟ, ମୁଁ ସେମିତି ବୋତଲ ଶୁଙ୍ଘିଦେଲେ ବି କହିଦେବି କେଉଁ ମେଡ଼ିସିନ ଏଇଟା। ଏଇଟା ହେଉଛି ପ୍ରଥମ କଥା।
ଏଇଟା experience ର।
ତେଣୁ ଆପଣ ଯେଉଁ କହୁଛନ୍ତି ଯେ ନାଁ ନ ପଢ଼ିକି ଆପଣ ଦେଇଦିଅନ୍ତି, ସେ କଥା ନୁହଁ। ମୁଁ ଜାଣିଛି ହାତ ପାଆନ୍ତାରେ ବର୍ଷା ସିଜିନ୍ରେ ସମସ୍ତଙ୍କୁ ଭାଇରାଲ ଫିଭର ହେଉଛି, ସିଜିନ୍ ଚେଞ୍ଜ, ପ୍ରାୟ 100ରୁ 80 ପେସେଣ୍ଟ ମୋର ସେଇଥିପାଇଁ ଆସିବେ। ତେଣୁ ମୁଁ ଜାଣିଛି ହାତ ମାପରେ ସେ ମେଡ଼ିସିନଟା ରଖିଥାଏ, ଆଣେ ଦେଇଦିଏ, ପଢ଼ିବା ଦରକାର ନାହିଁ। ଏବଂ ଆଲଫାବେଟିକାଲି ଅର୍ଡ଼ରରେ ମୋର ମେଡ଼ିସିନ ଥାଏ। କେ ଏଇଠି, ଆର୍ନିକା ସେଇଠି, ଜାବରାଣ୍ଡି ଏଇଠି, ପଲସିଟିଲା ଏଇଠି, ସେପିଆ ଏଇଠି, ଇଏ ସବୁ।
ନା, ଏଇ କଥାରେ କ'ଣ ଏଇ କଥାରେ କ'ଣ ଉତ୍ତର ଦେବେ ଯେ ବ୍ରାୟୋନିଆ 30 ଆପଣ ଝାଡ଼ା ନ ହେବା ପାଇଁ ଆଉ ଝାଡ଼ା ହେବା ପାଇଁ?
ନା, ନା, ମୁଁ କହୁଛି। କହୁଛି। ମୁଁ ସେଇ କଥା ଆଗରୁ ଅଲରେଡ଼ି ଆପଣଙ୍କୁ କହିସାରିଛି। ମୁଁ ଝାଡ଼ା ପାଇଁ ମୋ ପାଖରେ ମେଡ଼ିସିନ ନାହିଁ।
ଓ, ଝାଡ଼ା ପାଇଁ ନାହିଁ?
ରୋଗ ପାଇଁ ନାହିଁ, ରୋଗୀ ପାଇଁ ଅଛି। ମୁଁ ମେଡ଼ିସିନ ଏଇଥିପାଇଁ ଦେବି, ତାର ଡାଇଜେସନଟା ଠିକ୍ ହେଇଯାଉ।
ତମାନେ ଆପଣ ତ ଯୋଉ କଥା କହୁଛନ୍ତି, ଯେମିତି ଆପଣ ଔଷଧ ଦଉନାହାନ୍ତି, ଆପଣ କୌଣସି ଠାକୁରଙ୍କର ପାଦୁକ ପାଣି ଦଉଛନ୍ତି ଯେ ପାଦୁକ ପାଣି ପାଇଲେ ସବୁ ଭଲ ହେଇଯିବ।
କଥା ନା, ସେଇଆ ମୁଖ୍ୟ କଥାଟା ମୁଁ କହିଲି, ମୁଁ ରୋଗକୁ ମୂଳରୁ ମାରିବା ଲାଗି ଚେଷ୍ଟା କରେ, ରୋଗୀକୁ ଶୁଦ୍ଧ କରେ।
ନାଇଁ, ଏଠି ଭିନ୍ନତା କ'ଣ?
ଝାଡ଼ାଟା କାହିଁକି ହୁଏ? ଝାଡ଼ା ଆପଣଙ୍କୁ ଜଣକୁ ହେଉଛି କିମ୍ବା ଝାଡ଼ା ଜଣକୁ ହେଉନାହିଁ, କାରଣ କ'ଣ କହୁନାହାନ୍ତି? କାରଣ କ'ଣ?
ନାଇଁ, ସେଇଟା ତ ମୁଁ କହିପାରିବିନି।
ଖାଇବା ପିଇବାରେ ଅବହେଳା କିମ୍ବା ହଜମ କାର୍ଯ୍ୟକ୍ରମରେ ଯଦି ଅବହେଳା ହେବ, ଆଇଦାର ତାକୁ ଝାଡ଼ା ହେବ, ନହେଲେ ଝାଡ଼ା ହେବ ନାହିଁ। ତ ସେଇ ସମୟରେ ମୁଁ କ'ଣ କରିବି? ତା ହଜମ ପ୍ରକ୍ରିୟାଟା କେମିତି ଠିକ୍ ହେବ ସେଥିପାଇଁ ମେଡ଼ିସିନ।
ଠିକ ଅଛି, ଏ କଥା ଆପଣଙ୍କର ଠିକ ଯେ ହଜମ ପ୍ରକ୍ରିୟା ହେଲେ ହବ। କିନ୍ତୁ ଜଣଙ୍କର ଭାତୁଡି ହେଇଛି, ଆଉ ଜଣଙ୍କର ବି ଭାତୁଡି ହେଇଛି।
ଶୁଣିଲେ ସିନା କହିବ।
ସେଠି ଆପଣ କେମିତି?
ସେଇ ଆମ ଗାଁ ମାଇକିନା ଭଳିଆ।
Order, order.
ନାଇଁ, ନାଇଁ, ଭାତୁଡି କଥାଟା
ନା ସାର୍, ଶୁଣନ୍ତୁ ସାର୍।
ତାଙ୍କ କଥାକୁ ଭଲ ଭାବରେ ଶୁଣନ୍ତୁ।
ଆଜ୍ଞା।
Yes.
ମୋର କହିବା କଥା ଯେ ଯଦି ଝାଡ଼ା ହବା ନ ହବାର କାରଣଟା ଗୋଟେ, ତ ମୁଁ ସେ କାରଣ ପାଇଁ ଔଷଧ ଦେଉଛି। ମୁଁ ଝାଡ଼ା ହବା ନ ହବା କଥା ନାହିଁ, ସେ କାରଣଟା ଭଲ ହେଇଗଲେ ତାର ଝାଡ଼ା ହେଉଛି ନ ହେଉଛି ମୋର ସମ୍ପର୍କ ନାହିଁ, ସେ ଠିକ୍ ହେଇଯିବ। ଆଉ ଯେଉଁ କହିଲେ ଭାତ ଗୁଡ଼ି, ଯେ ଯିଏ ଆପଣଙ୍କୁ ଏ କମ୍ପ୍ଲେନ୍ କରୁଛି ସେଇଟା ମୂର୍ଖ ଲୋକଟେ। କାରଣ ଭାତ ଗୁଡ଼ି ଗୋଟେ ପ୍ରକାର ହୁଏ ନାହିଁ। ଆପଣଙ୍କର ନାକ ଅଗର ମାଂସ ଯାହା, ପେଟର ମାଂସ ସେଇଆ ନୁହଁ, କାନର ଯାହା ଆଙ୍ଗୁଳି ଅଗର ସେଇଆ ନୁହଁ, ଏଇ ଜାଗା ସେଇଆ ନୁହଁ, ଆପଣଙ୍କର ଜଙ୍ଘ ମାଂସ ସେଇଆ ନୁହଁ, ଆଙ୍ଗୁଳି ନଖ ମୂଳଟା ସମାନ ନୁହଁ। ଏବଂ ଭାତ ଗୁଡ଼ି ସବୁ ଜାଗାରେ ହୁଏ। ଦ୍ୱିତୀୟ କଥା ହେଉଛି, ଭାତ ଗୁଡ଼ି ପୁଣି ଅନେକ ପ୍ରକାର ଅଛି। କେତେବେଳେ ଦେଖିବେ ମାନେ ଆମ ଯେଉଁ ଧାନ ଗଛ ଭଳିଆ ଶିରା ଶିରା ହୁଏ, ସେଗୁଡ଼ାକ ହର୍ନ ଟାଇପ୍ କୁହନ୍ତି, ମାନେ ଏମିତି 5ଟା ଏମିତି ହେଇକି ବାହାରିଥିବ, ଗୋଟେ ଆବୁ ଭଳିଆ ବାହାରିବ, ଗୋଟେ ବାହାରିଥିବ, ତା ଚାରି ପାଖରେ ପୁଣି ଆହୁରି ତାର ବ୍ରାଞ୍ଚ ଅଫିସ୍ ସବୁ ବାହାରିଥିବ। ଇଏ ସବୁ ଯେଉଁ ଏଥିପାଇଁ ଅଲଗା ଅଲଗା ମେଡ଼ିସିନ ଅଛି। ରୋଗୀ ଭିତରେ ଲକ୍ଷଣ ଦେଖିବେ, ସେ ତାର ରଙ୍ଗ କଳା ଗୋରା, ଯଦି କଳା ହେଇଥିବ, ନାକ ଅଗରେ ଭାତ ଗୁଡ଼ି ହେଇଥିବ ଏବଂ ଥଣ୍ଡା ଦୋଷ ଥିବ, ତାହେଲେ ତାକୁ କଷ୍ଟିକମ୍ ଦିଆଯାଏ। ମୂର୍ଖ ହିସାବରେ ଭାତ ଗୁଡ଼ି କହିଲେ ଲୋକ ଥୁଜା ଦେଇଦିଅନ୍ତି, କିନ୍ତୁ 64 ପ୍ରକାର ମେଡ଼ିସିନ ଅଛି ଭାତ ଗୁଡ଼ି ପାଇଁ। ତେଣୁ ଜଣକୁ ନାକରେ ହେଇଛି ଯେଉଁ ମେଡ଼ିସିନ ଦେବି, ଜଣଙ୍କର ପେଟରେ ହେଇଛି ମୁଁ କେବେ ବି ସେ ମେଡ଼ିସିନ ଦେବିନି। କାରଣ ତାର କାରଣ ଟିକେ ମାରିଲେ ତା ଦେହରେ ଯେମିତି ଭାତ ଗୁଡ଼ି ହେଇଥିବ। ବହୁତ ବଡ଼ ବଡ଼ ଉଦାହରଣ ଅଛି। ଜଣକ ବାଁ ପାରି ନାକ ଅଗରୁ ଗୋଟେ କାନି ଆଙ୍ଗୁଳି ଭଳିଆ ଭାତ ଗୁଡ଼ି ବାହାରିଲା ନାକ ଭିତରୁ। ତାକୁ ଏଲୋପାଥିକ ବାଲା କହିଲେ ଏଟାକୁ ଇମିଡ଼ିଏଟଲି ଅପରେସନ୍ ଦରକାର। ସେ ମୋ ପାଖକୁ ଆସିଲା, କଷ୍ଟିକମ୍ 200 ଦେଲି, 7 ଦିନ ମଧ୍ୟରେ ଯେମିତି ବାହାରିଥିଲା ସେଇମିତି ମାଇନାସ୍ ହେଇଗଲା, ଯେଉଁଠୁ ବାହାରିଥିଲା ସେଇଠି ମିଶିଗଲା। ବାପା ମା ଜାଣିପାରିଲେନି ଭାତ ଗୁଡ଼ି ମୋ ପୁଅକୁ ହେଇଥିଲା ବୋଲି। ତ ଯଦି ରୋଗୀର ଲକ୍ଷଣ ସହିତ ରୋଗ ଏବଂ ମେଡ଼ିସିନ ଠିକ୍ ମିଶିଯାଏ, ତାହେଲେ 10 ପାନ ବି ଦେବା ଦରକାର ନାହିଁ, ଥରେ ତା ପାଟିରେ ପକେଇଦେଲେ ସେ ରୋଗ ଭଲ ହେଇଯିବ।
ତେବେ ଶ୍ରୀକାନ୍ତ ବାବୁ, ଗୋଟାଏ କଥା ହେଲା ଯେ ଆମେ ଯେଉଁମାନେ ଅଭିଯୋଗ କରିଛନ୍ତି ତାଙ୍କ ଅଭିଯୋଗକାରୀଙ୍କ ତରଫରୁ 2-4 ଜଣଙ୍କୁ ଆମେ ଡାକିଥିଲୁ, କିନ୍ତୁ ସେମାନେ ଡାକ୍ତରଙ୍କୁ ସମ୍ମାନ କରନ୍ତି, ଶ୍ରଦ୍ଧା କରନ୍ତି, ସେମାନେ ଆସିଲେନି। ବରଂ ଆପଣଙ୍କର ସପକ୍ଷରେ, ହୋମିଓପାଥି ସପକ୍ଷରେ ଜଣେ ଭଦ୍ର ମହିଳା ଆସିଛନ୍ତି, ସେ ହେଲେ ସଙ୍ଗୀତା ମିଶ୍ର, ସାକ୍ଷୀ ଗୋପାଳ ପୁରୀ। ଯେହେତୁ ଆପଣଙ୍କ ତରଫରୁ ଆପଣ ବି ଓକିଲାତି କରିବା ଦରକାର, ତେଣୁ ତାଙ୍କୁ ଆମେ ସୁଯୋଗ ଦେବୁ, ସେ କାଠଗଡ଼ାକୁ ଆସିବେ। ବିଚାରପତିଙ୍କୁ ମୁଁ ଅନୁରୋଧ କରୁଛି ସଙ୍ଗୀତା ମିଶ୍ରଙ୍କୁ କାଠଗଡ଼ାକୁ ଡାକିବା ପାଇଁ ଅନୁମତି ଦେବେ।
ସଙ୍ଗୀତା ମିଶ୍ର କାଠଗଡ଼ା ଭିତରକୁ ଆସନ୍ତୁ।
ସାରେ।
ଯାହା କହିବେ ସତ କହିବେ।
ଆକୁ ଛୁଇଁ କହୁଛି, ଯାହା କହିବି ସତ କହିବି।
ପୁଅ ଭଲ ଅଛି?
ହଁ, ଭଲ ଅଛି।
ଆଚ୍ଛା।
ତ ଏଙ୍କୁ ଆପଣ ଚିହ୍ନନ୍ତି?
ଆଜ୍ଞା।
ଆପଣ ପ୍ରାୟ ସବୁ ରୋଗୀଙ୍କୁ ଚିହ୍ନନ୍ତି, ତାଙ୍କ ସହିତ ଗୋଟେ
ମୁଁ ବହୁତ ଭଲ ଭାବରେ ମିଶିଥାଏ। ମୁଁ ଆଉ କୋଉ ଡାକ୍ତର ଭଳିଆ ଭୁଲିଯିବା ଡାକ୍ତର ନୁହଁ।
ତ ସଙ୍ଗୀତା ଦେବୀ, ଆପଣ ଆମର ହୋମିଓପାଥି ଡକ୍ଟର ଶ୍ରୀକାନ୍ତ ମିଶ୍ରଙ୍କ ପାଖରେ କ'ଣ ଟ୍ରିଟମେଣ୍ଟ ହେଇଥିଲେ, ଯେଉଁଥିପାଇଁ ଆଜି ଆପଣ ତାଙ୍କ ସପକ୍ଷରେ ଏଠି କୋର୍ଟରେ ଠିଆ ହେବାକୁ ଆସିଛନ୍ତି?
ମୋର ଗୋଟେ ପୁଅ ଅଛି 6 ବର୍ଷର। ମାନେ ଜନ୍ମରୁ 6 ବର୍ଷ ଯାଏଁ ସେ ଟୋଟାଲି କଥା ହିଁ କହିପାରୁନଥିଲା।
ମାନେ 6 ବର୍ଷ ଯାଏ କଥା କହିପାରୁନଥିଲେ?
ଜମା ବାପା ମା ବି ଡାକି ପାରୁନଥିଲା ସେ, ମାନେ ଏମିତି ହେଇଯାଇଥିଲା। ତାପରେ ମୁଁ ବହୁତ ଦେବାଦେବୀଙ୍କୁ ପୂଜା କଲି, ଶିବଙ୍କ ପାଖରେ ମାନସିକ କଲି, ତାରିଣୀଙ୍କ ପାଖରେ ମାନସିକ କଲି, କିଛି ଲାଭ ମିଳିଲାନି। ବହୁତ କାନ୍ଦିଲି।
ସେ ଯୋଉ ଏଲୋପାଥି ବାଲାଙ୍କ ପାଖକୁ ଯାଇଥିଲ, ସେଇ କଥାଟା କୁହ।
ତାପରେ ଗଲି ଏଲୋପାଥି ଡକ୍ଟର ପାଖକୁ, ତାଙ୍କୁ କହିଲି ଯେ ସେ କହିଲେ ଜିଭ କାଟିକି ନୂଆ ଲଗେଇବାକୁ ପଡ଼ିବ।
ମାନେ ଟୋଟାଲି ନୂଆ ଜୀଭ ଗୋଟେ ଆଉ କାହାର ଆଣିକି ଲଗେଇବେ ବୋଲି କହିଲେ?
ହଁ।
ତାଙ୍କ ସାର୍, ତାଙ୍କ ବାବୁ ଯିଏ, ସିଏ ଗୋଟେ ହାଇସ୍କୁଲରେ ଅଛନ୍ତି କ୍ଲର୍କ, ଗୋଟେ ଜିଭ ଲଗେଇ ପାରିବେ ସିଏ?
ତ ସେଇଠୁ କ'ଣ ହେଲା?
ଯେତେ ଯାହା ହେଲେ ଆମେ ବାପା ମା, କେମିତି ଆମ ମନ ସହିବ କହିଲ? ଭବିଷ୍ୟତରେ କଥା ବି କହିପାରିବନି ଭାବିଲା ବେଳକୁ ବହୁତ ଦୁଃଖ ଲାଗିଲା। ତାପରେ ମୁଁ ଶୁଣିଲି ଏମିତି ଏଇ ସାର୍, ମାନେ ଶ୍ରୀକାନ୍ତ ସାର୍ ଅଛନ୍ତି ବୋଲି। ତାପରେ ଗଲି ତାଙ୍କ ପାଖକୁ, ଗଲି ମୋ ପୁଅକୁ ନେଇକି। ସେ ଦେଖିଲେ, 6 ମିନିଟ୍ ଦେଖିକିନି ଗୋଟେ ମେଡ଼ିସିନ ଦେଲେ। ତାପରେ ଏମିତି ଗୋଲ ଗୋଲ ବାଲା। ତାପରେ ସେ ଖାଇଲା ପରେ ଯେଉଁ 6 ମାସ ପରେ ଯାଇ କଥାବାର୍ତ୍ତା କଲା। ଏବେ ମାନେ ଅବଶ୍ୟ ଟିକେ ଟିକେ ପାଟି ଲାଗୁଛି, କିନ୍ତୁ କହୁଛି ଠିକ୍ ଠାକ୍, ମୋତେ ମା ବୋଲି ଡାକି ପାରୁଛି।
ଠିକ ଅଛି।
ତାହେଲେ ଖୁବ୍ ଭଲ କଥା।
ଆପଣ ଆସନ୍ତୁ।
ସେ ମେଡ଼ିସିନଟା ନା ଆଜ୍ଞା ହେଉଛି ଆନାକାର୍ଡ଼ିୟମ ଓରିଏଣ୍ଟାଲି, ସେ ମେଡ଼ିସିନଟା ନା।
ସେଟା କ'ଣ ପାଇଁ ହୁଏ?
ଯଦି ମାନସିକ ବିକୃତି ଘଟିଥିବ ଗୋଟେ ପିଲା ବହୁତ ଦିନ ପର୍ଯ୍ୟନ୍ତ। ଆଚ୍ଛା, ଗୋଟେ ମାଟେ ପିଲା ଜନ୍ମ କରିବ, ଯଦି ମା ଡାକ ନ ଶୁଣିବ, କୋଉଥିପାଇଁ ସେ ମା ତା ମା ସ୍ଥାନଟା ହିଁ ତାକୁ ନେଗ୍ଲେକ୍ଟେଡ୍ ଲାଗିବ। ସେଇ ସମୟରେ ଯଦି ଟିକେ ଟିକେ କଥାରେ ଏଲୋପାଥିକ ବାଲା କହିବେ କାଟିଦିଅ, ଫିଙ୍ଗି ଦିଅ, ଏଗୁଡ଼ା କ'ଣ ରେଡ଼ିଓ ପାର୍ଟସ୍, ତମେ କାଟିଦିଅ, ଫିଙ୍ଗିଦିଅ? ଭଗବାନଙ୍କ ଦିଆ ଜିନିଷ, ତାକୁ ସଜାଯାଉ। କ'ଣ ଟିକେ ଅସୁବିଧା ଅଛି ତାକୁ ସୁଧରିବା। ଆଜ୍ଞା।
ନମସ୍କାର।
ହଁ ମା।
ଆପଣ ଆସନ୍ତୁ।
ପୁଅକୁ ନେଇକି କେତେବେଳେ ଆସିବ।
ହଁ।
ହଉ।
ତେବେ ଯାହା ଅଭିଯୋଗ ଥିଲା, ସବୁ ଅଭିଯୋଗ ତ ମୁଁ ଆପଣଙ୍କ ସାମ୍ନାରେ ଥୋଇଲି, ଜନତାଙ୍କର ଯାହା ପ୍ରଶ୍ନ ଥିଲା ତା ବି ଥୋଇଲି। ଏବେ ମୁଁ ଆଶା କରିବି ଯେ ହୋମିଓପାଥି ଡକ୍ଟର ଶ୍ରୀକାନ୍ତ ମିଶ୍ରଙ୍କର ସବୁ କଥାକୁ ଶୁଣି ସାରିଲା ପରେ ଅଦାଲତ ଉଚିତ ନିଷ୍ପତ୍ତି ନେବେ।
ଡକ୍ଟର ଶ୍ରୀକାନ୍ତ ମିଶ୍ର, ଯାହା ହଉ ଆପଣ ରୋଗୀମାନଙ୍କର ସେବା କରୁଛନ୍ତି, ଏଇଟା ଗୋଟେ ଭଲ କଥା।
ଆଜ୍ଞା। ଏବଂ ମାଗଣାରେ।
ବା ସେଇଟା ବି ଆହୁରି ଭଲ କଥା।
ଆଜ୍ଞା।
ତେଣୁ ଆପଣଙ୍କ ନାଁରେ ଆସିଥିବା ଅଭିଯୋଗ ଗୁଡ଼ିକ ପ୍ରକୃତରେ ଅଭିଯୋଗ ବୋଲି ଅଦାଲତ ଗ୍ରହଣ କରୁନାହାନ୍ତି।
ଯେଉଁମାନେ ବୁଝି ନାହାନ୍ତି ସେଇମାନେ ଖରାପ ବୋଲି
ଠିକ କଥା। ଯେହେତୁ ଏହା ଏକ ଭିନ୍ନ ଚିକିତ୍ସା ପଦ୍ଧତି, ଆକୁ ଚିକିତ୍ସା କରିବାର ପ୍ରଣାଳୀ ମଧ୍ୟ ଭିନ୍ନ।
ଆଜ୍ଞା।
ତେଣୁ ମିଷ୍ଟର ବରାଳ, ଆପଣ ମଧ୍ୟ ମନେ ରଖନ୍ତୁ, ଏଇ ଅଭିଯୋଗ ଗୁଡ଼ିକ ପ୍ରକୃତରେ ଅଭିଯୋଗ ନୁହଁ, ସେ ତାଙ୍କ ପଦ୍ଧତିରେ ଚିକିତ୍ସା କରୁଛନ୍ତି। ତେଣୁ ଯେକୌଣସି ଚିକିତ୍ସା ପଦ୍ଧତି ହେଉ, ଏଲୋପାଥିକ ହେଉ, ହୋମିଓପାଥିକ ହେଉ, ଆୟୁର୍ବେଦିକ ହେଉ ବା ୟୁନାନି ଗୋଟେ ଚିକିତ୍ସା ପଦ୍ଧତି ଅଛି, ତା ବି ହେଉ, ଆମେ କାହାକୁ ନିନ୍ଦା କରିବା? ତେଣୁ ଆପଣ ବର୍ତ୍ତମାନ ସସମ୍ମାନେ ଯାଇପାରନ୍ତି ଏବଂ ଆପଣଙ୍କର ଚିକିତ୍ସା ବି ଜାରି ରଖିପାରନ୍ତି। ଅଦାଲତର କାର୍ଯ୍ୟକ୍ରମ ଆଜି ପାଇଁ ଏଇଠି ରହିଲା।
ଆରେ ସାଙ୍ଗ, ସଜତଳା ଗୋଲାପଟେ ମିଳୁନି ସତ, ତା ମାନେ ଆମେ କ'ଣ ଗୋଲାପର ବାସ୍ନାକୁ ଭୁଲିଯିବା? ଆମ ସଂସ୍କୃତି, ଆମ ପରମ୍ପରା, ଇଏ ତ ସବୁ ଚୁଲିକି ଗଲାଣି। ବାପକୁ ନ ପୋଷି ଦାଦିକୁ ପୋଷୁଛୁ, କାହାର ହେଉଛୁ ତୁ, ବାପର ନା ଦାଦିର? ନିଜ ଭାଷା କହିବାକୁ ତୋତେ ଲାଜ ଲାଗୁଛି। ତୋତେ ଛି ବି କହିବିନି, କାରଣ ମୁଁ ବି ସେଇଆ।
ପରର ତଣ୍ଟି ଚିପିବା, ପରଧନ ଆଣି ଘରେ ପୂରେଇବା, ନଇଲା ବେଳେ ଶକ୍ତ କରି ବିଧାଟେ ମାରିବା, ଆଉ ପିଲା ଛୁଆଙ୍କୁ ପାଠ ପଢ଼େଇକି ଘରେ ଦୁଇ ତିନିଟା ଟଙ୍କା ମେସିନ୍ ପକେଇବା। ଏଇ ତ ଆମରି ଆଦର୍ଶ, ଆମ ମଣିଷ ପଣିଆ, ଆମ ବାବୁ ପଣିଆ। ଆଉ କ'ଣ? ଏଇ ତ କଥା ଆମ ବଞ୍ଚିବାର, ଆମ ଜୁଝିବାର ଆଉ ପାରିବାର।
ଆରେ ସାଙ୍ଗ, ତୁ ମିଛ କହୁନୁ ତ?